नमस्कार, क्रांति उड़ीसा में आपका स्वागत है। उड़ीसा की एक प्रमुख सामाजिक और राजनीतिक पार्टी उड़ीसा सुरक्षा सेना मौजूदा आम चुनाव 2024 में कटक संसदीय क्षेत्र के लिए 7 विधायकों और एक सांसद उम्मीदवार को मैदान में उतारेगी। उड़ीसा सुरक्षा सेना की राज्य कोर कमेटी ने ये निर्णय लिया है। उड़ीसा सुरक्षा सेना के मूल आदर्श सेवा, सुरक्षा और संस्कार है। इसी आधार पर उड़ीसा सुरक्षा सेना अपना चुनाव लड़ेगी। हिंदू धर्म के आधार पर उड़ीसा सुरक्षा सेना चुनाव मैदान में उतरेगी। समाज को हिंदू धर्म संस्कृति के आधार पर व्यवस्थित करना और कटक को अराजकता से बचाना, महिलाओं और गोमाता को उचित सम्मान देना और उनकी सुरक्षा करना, आय, जाति और धर्म की परवाह किए बिना जनता को अच्छी सेवाएं प्रदान करना। ओडिशा सुरक्षा सेना शासन प्रणाली में सुधार और लोगों को उचित न्याय, नशा मुक्त समाज और भ्रष्टाचार मुक्त सेवाएं प्रदान करने के मुख्य लक्ष्यों के साथ चुनाव लड़ेगी। इस मामले का खुलासा आज उड़ीसा सुरक्षा सेना कार्यालय में आयोजित प्रेस कॉन्फ्रेंस में किया गया। इस प्रेस कॉन्फ्रेंस में उड़ीसा सुरक्षा सेना के राज्य महासचिव सब्यसाची सतपथी, उपाध्यक्ष राजेश कुमार पात्र, देवेंद्र नाथ द्विवेदी, महिला शाखा अध्यक्ष अनुराधा दास, छात्र शाखा अध्यक्ष प्रियव्रत दास, मीडिया प्रभारी रविशंकर शर्मा आदि प्रमुख उपस्थित थे।
ସବ୍ୟସାଚୀ ଶତପଥୀ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ସୁରକ୍ଷା ସେନା।
ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଓଡ଼ିଶା ସୁରକ୍ଷା ସେନା ଦୀର୍ଘ 10 ବର୍ଷ ହେଲାଣି ଓଡ଼ିଶା ମାଟିରେ ଏକ ଅଗ୍ରଣୀ ସାମାଜିକ ଏବଂ ରାଜନୈତିକ, ଅଣପଞ୍ଜୀକୃତ ଅବଶ୍ୟ ଆମେ ରାଜନୈତିକ ଦଳ ଭାବରେ କାର୍ଯ୍ୟ କରିଛୁ ଏବଂ ଏ ବର୍ଷ ଚଳିତ ନିର୍ବାଚନରେ ଓଡ଼ିଶା ସୁରକ୍ଷା ସେନାର ଷ୍ଟେଟ୍ କୋର୍ ଟିମ୍ ଗୋଟେ ଗଠନ କରାଯାଇଥିଲା। ରାଜନୀତି ଏ ବର୍ଷର ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ସବୁ କାର୍ଯ୍ୟ କରିବା ପାଇଁ ଏବଂ ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଏ ବର୍ଷ ଏଇ ଚଳିତ ନିର୍ବାଚନରେ ଓଡ଼ିଶା ସୁରକ୍ଷା ସେନା ତାର ପ୍ରଥମ ପ୍ରାର୍ଥୀ ଘୋଷଣା କରୁ ନିଶ୍ଚିତ ଦେବ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରରେ। ସେହି ପରିପ୍ରେକ୍ଷୀରେ ଯଦିଓ ଓଡ଼ିଶା ସୁରକ୍ଷା ସେନାର ପୁରା ରାଜ୍ୟରେ ଅଛି, ତାର ସଂଗଠନ ଅଛି, କିନ୍ତୁ ଆମେ ଯେହେତୁ କଟକ ହେଉଛି ଓଡ଼ିଶାର ଏକ ପୁରୁଣା ରାଜଧାନୀ ଏବଂ ଓଡ଼ିଶାରେ ସବୁବେଳେ କଟକ ହିଁ ଯାହା କରେ, ଆଗେ ପ୍ରଥମେ କଟକ କରେ, ତାପରେ ଓଡ଼ିଶାରେ ହୁଏ। ସେଇ ପରିପ୍ରେକ୍ଷୀରେ ଆମେ କଟକରେ ହିଁ, କଟକ ସଂସଦୀୟ କ୍ଷେତ୍ରରେ ସାତଟି ଯାକ ବିଧାନସଭାରେ ଆମେ ପ୍ରାର୍ଥୀତ୍ୱ ଦେବୁ ଏବଂ ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଦେବୁ। ଆମର କୋର୍ କମିଟି ଏଇଟା ଫାଇନାଲ୍ କରିଛି ଏବଂ ଏଇଟା ଆମର ନିଷ୍ପତ୍ତି ହେଇଛି ଏବଂ ଏଇଟାକୁ ଆଜି ଆପଣମାନଙ୍କ ଦ୍ୱାରା ଆମେ ଲୋକମାନଙ୍କ, କଟକ ଜନସାଧାରଣ, କଟକ ସଂସଦୀୟ କ୍ଷେତ୍ରର ଜନସାଧାରଣ ପାଖରେ ଏଇଟା ପହଞ୍ଚଉଛୁ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆପଣମାନଙ୍କୁ କିଏ କେଉଁ ବିଧାନସଭାରେ ପ୍ରାର୍ଥୀ ହେବେ ଏବଂ ଆମର ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ଯେଉଁ ଘୋଷଣା କରାଯିବ, ସେଇଟା ବି ନିଶ୍ଚିନ୍ତ ଆପଣମାନଙ୍କୁ ଅବଗତ କରାଇ ଦିଆଯିବ। ଏବଂ ଆମର ଏଇ ଯେଉଁ କଟକରେ, କଟକ ସଂସଦୀୟ କ୍ଷେତ୍ରରେ ଆମେ ନିଶ୍ଚିନ୍ତ ଆମର ଯେଉଁ ପ୍ରକାର ସଂଗଠନଟା ଅଛି, ଦୀର୍ଘ 10 ବର୍ଷ ହେଲାଣି ସଂଗଠନ କରିକି ରଖିଛୁ, ନିଶ୍ଚିନ୍ତ ସେଇ ସଂଗଠନର ସବୁ ଆମର ପରିବାରର ସଦସ୍ୟ, ପରିବର୍ଦ୍ଧିତ ପରିବାରର ସଦସ୍ୟମାନଙ୍କୁ ଏଇଟା ବି ଅବଗତ ଆମେ କରେଇ ସାରିଛୁ ଏବଂ ସମସ୍ତଙ୍କର ସମର୍ଥନ ବି ଅଛି ଏବଂ ନିଶ୍ଚିନ୍ତ ବହୁ ଭୋଟରେ ଆପଣ ଦେଖିବେ, ଜନମତରେ ଆମେ ନିଶ୍ଚିନ୍ତ ଆଗାମୀ ଚଳିତ ନିର୍ବାଚନରେ ଏଠାରେ କଟକରେ ଏକ ନୂଆ ସମୀକରଣ କରିବୁ ଆମେ।
କଟକ ଭାଇଚାରା ସଭାରେ କ'ଣ ଏମିତି ପ୍ରତିଶ୍ରୁତି ଭୋଟରମାନଙ୍କୁ ଦେଇକିରି ଆପଣ ଏଇଭଳି ଆପଣ ପ୍ରତିଶ୍ରୁତି?
ଶୁଣନ୍ତୁ, ଆମର ସବୁବେଳେ ଓଡ଼ିଶା ସୁରକ୍ଷା ସେନାର ନୀତି ଆଉ ଯେଉଁ ଆଭିମୁଖ୍ୟ ଅଛି, ଓଡ଼ିଶା ସୁରକ୍ଷା ସେନା ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତିକି ନେଇକି ରାଜନୀତି କରିଛି ଏବଂ ନିଶ୍ଚିନ୍ତ ଆମେ ସେଇ ଭାବନାରେ ହିଁ ଲୋକଙ୍କ ପାଖକୁ ଯିବୁ। ଆମେ ଭାଇ ଠିକ୍ ଅଛି, ଆମେ ଭାଇଚାରା କହୁଛୁ କଟକରେ, ଠିକ୍ ଅଛି, କିନ୍ତୁ ଆମେ ସେଇ ମାନେ ନିଶ୍ଚିନ୍ତ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକ ଭଲ ରାଜନୀତି ଦ୍ୱାରା, ଭଲ ନୀତିକୁ ନେଇକି, ଧାର୍ମିକ ଭାବନାକୁ ନେଇ, ହିନ୍ଦୁ ଧାର୍ମିକ ଭାବନାକୁ ନେଇ ସମସ୍ତଙ୍କୁ ଏକ ଭଲ ସରକାର ଦବୁ ନିଶ୍ଚିନ୍ତ ଆଗାମୀ ଦିନରେ।
କ'ଣ ଆଧାର ରଖିବେ? କୋଉ କୋଉ ପାଞ୍ଚଟି ଜିନିଷ କହିଲେ କ'ଣ?
ଆମେ ପ୍ରଥମ ଆମର ଆଧାର ହେଲା, ଆମେ ନିଶ୍ଚିନ୍ତ ନିଶାମୁକ୍ତ, ଏଇଟା ଆମର ରହିବ, ନିଶାମୁକ୍ତ ଇଲେକ୍ସନ୍ ହେବ। ଏଇଟା ଆମର ନିଶା, ଏଇ ଯେଉଁ ପ୍ରକାର ଯୁବକ ସମାଜ ଆଜିକା ଦିନରେ ନିଶା ଦ୍ୱାରା ନିଶାରେ କବଳିତ ହେଇସାରିଛନ୍ତି, ଆମେ ତାକୁ ଏଇ ଇଲେକ୍ସନରେ ହିଁ ଦେଖେଇବୁ କେମିତି ନିଶାମୁକ୍ତ ଇଲେକ୍ସନ୍ କରାହୁଏ। ସେଇଟା ତିନିଟା ଯାକ ପାର୍ଟିକି ଆମେ ଦେଖେଇବୁ। ଆମେ ଆଜି ଆପଣମାନଙ୍କ ଦ୍ୱାରା କହୁଛୁ, ଇଏ ତିନିଟା ଯାକ ପାର୍ଟି, ଯେଉଁମାନେ ସବୁ ବଡ଼ ପାର୍ଟି ଅଛନ୍ତି ଓଡ଼ିଶାରେ, ତିନିଟି ଯାକ ଦଳ ହେଲେ ଗୋଟାଏ, ଆଉ ଦ୍ୱିତୀୟ ପାର୍ଟି ହେଲୁ ଆମେ। ଆମର ଯେଉଁଟା ଏକ ନୀତି ଆଦର୍ଶ ଆଉ ଏକ ଆଭିମୁଖ୍ୟ ଅଛି। ସେମାନଙ୍କର କିଛି ନୀତି ନାହିଁ କି ଆଧାର ନାହିଁ କି ଆଭିମୁଖ୍ୟ କିଛି ନାହିଁ। ଆମର ନୀତି ଅଛି। ଆମେ କହୁଛୁ ବି, ଆମେ ସନାତନ ହିନ୍ଦୁ ଧର୍ମ ସଂସ୍କୃତିକି ନେଇକି ଲୋକଙ୍କ ପାଖକୁ ବି ଯିବୁ ଏବଂ ଭୋଟ ବି ଯେଉଁ ହେବ, ଆମେ ସେଇ ଆଧାରରେ ଭୋଟ ମାଗିବୁ।
ଖାଲି କଟକରେ ଆପଣ ଦେବେ ଇଏ ନା ଆସନ ଦେବେ?
ନାଇଁ, କେବଳ କଟକ ସଂସଦୀୟ କ୍ଷେତ୍ରରେ ଆମ ପ୍ରାର୍ଥୀ ଦିଆଯିବ, ସାତଟି ଯାକ ବିଧାନସଭା କ୍ଷେତ୍ରରେ ଏବଂ ସଂସଦ ଗୋଟାଏ ସଂସଦ।
ମାନେ କଟକ ଜିଲ୍ଲାଟାକୁ ଆପଣ?
କଟକ ଜିଲ୍ଲା କେବଳ।
ସାର୍, କେବେ ପ୍ରାର୍ଥୀପତ୍ର ଘୋଷଣା କରାଯିବ?
ପ୍ରାର୍ଥୀପତ୍ର ନିଶ୍ଚିନ୍ତ ଆମେ ଜଲ୍ଦି ଆମେ ଏଇଟା ଘୋଷଣା କରିଦେବୁ।
ବହୁତ ଜଲ୍ଦି।
ଆମେ ନିଶ୍ଚିନ୍ତ ସେ ପ୍ରାର୍ଥୀପତ୍ର ଘୋଷଣା ହେଲେ ବି ଆପଣମାନଙ୍କୁ ଅବଗତ କରେଇବୁ। ଆପଣମାନେ ବି ସେ ନିଶ୍ଚିନ୍ତ ଲୋକମାନଙ୍କ ପାଖରେ, ଯେଉଁ କଟକ ଜନସାଧାରଣ ଅଛନ୍ତି, ତାଙ୍କ ପାଖରେ ଆପଣ ଆମର ବାର୍ତ୍ତାଟା ପହଞ୍ଚାନ୍ତୁ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଏକ ଭଲ ସୁଶାସନ କଟକ ଜିଲ୍ଲାରୁ ହିଁ ଆରମ୍ଭ ହେଉ। ଏଇଟା ଆପଣମାନଙ୍କ ଦ୍ୱାରା ଏଇଟା ଆମେ ପହଞ୍ଚୁ।
ଓଡ଼ିଶା ସୁରକ୍ଷା ସେନା କ'ଣ ସବୁ କାମ କଟକବାସୀଙ୍କ ପାଇଁ ଏପର୍ଯ୍ୟନ୍ତ କରିସାରିଛି?
ଶୁଣନ୍ତୁ, ଆମେ ଦୀର୍ଘ 10 ବର୍ଷ ହେଲାଣି କାର୍ଯ୍ୟ କରିସାରିଛୁ। ଦୀର୍ଘ 10 ବର୍ଷ ଭିତରେ ଆମେ ଆପଣଙ୍କର କଟକ ସାରା ରାଜ୍ୟରେ ଅନୁପ୍ରବେଶକାରୀମାନଙ୍କ ଠାରୁ ଆରମ୍ଭ କରି, ଗୋ ସୁରକ୍ଷା ଆଇନ ପ୍ରଣୟନ ଠାରୁ ଆରମ୍ଭ କରିକି, କଟକରେ ଯେଉଁ ପ୍ରକାର ରାସ୍ତାଘାଟର ଅବ୍ୟବସ୍ଥା ଥିଲା ତା ଉପରେ ଆରମ୍ଭ କରି ପରିମଳ ବ୍ୟବସ୍ଥା ଉପରେ ଆମେ ସବୁଥିରେ କାର୍ଯ୍ୟ କରୁଛୁ। ଆମେ ସବୁ 10 ବର୍ଷ ହେଲାଣି ଲୋକଙ୍କ ସାଙ୍ଗରେ ଅଛୁ। ସେ ଆପଣଙ୍କର ରାତ୍ରି ଭୋଜନ ବ୍ୟବସ୍ଥା କରାହେଉ ଗରିବ ଲୋକମାନଙ୍କର ହେଉ କି ବ୍ଲଡ଼ ଡୋନେସନ୍ ହେଉ କି ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ବି ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ। ଆପଣ ଯଦି ଚାହିଁବେ, ଆମେ ସବୁ ପ୍ରୋଗ୍ରାମର ବି ଆପଣ କେତେବେଳେ ଆସିଲେ ସୋସିଆଲ ମିଡ଼ିଆରେ ବି ଆପଣ ପାଇପାରିବେ। ଆଜିକା ଦିନରେ ସୋସିଆଲ ମିଡ଼ିଆରେ ସବୁ ପାଇପାରୁଛନ୍ତି। ଦେଖିବେ, ଦୀର୍ଘ 10 ବର୍ଷ ଭିତରେ ଓଡ଼ିଶା ସୁରକ୍ଷା ସେନା ଓଡ଼ିଶା ରାଜ୍ୟ ପାଇଁ କ'ଣ କରୁଛି, ଯେଉଁଟାକି ବହୁତ ବଡ଼ ବଡ଼ ଇଭିନ୍ ଆପଣଙ୍କ ଯେଉଁଟା ଅଛି ବାହାର ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ପାଇଁ ଯଦି ପ୍ରଥମେ କିଏ ସ୍ୱର ଉତ୍ତୋଳନ କରିଛି, ସିଏ ହେଉଛି ଓଡ଼ିଶା ସୁରକ୍ଷା ସେନା। 2013ରେ କରିଛୁ, ସେତେବେଳେ କେହି ଜାଣିନଥିଲେ। ମଠ ମନ୍ଦିରକୁ ଯେତେବେଳେ ସରକାର ବି ଭାଙ୍ଗିଥିଲା, ତା ପାଇଁ ବି ଯଦି କିଏ ଆରମ୍ଭ କରିଛି, ସିଏ ହେଲା ଓଡ଼ିଶା ସୁରକ୍ଷା ସେନା।
କେତେ ବର୍ଷ ଆପଣଙ୍କର ଅନୁଷ୍ଠାନ?
ଆମର 2013ରୁ, 2013 ମେ 9ରେ ଆମ ଗଠନ ହେଇଥିଲା। ଆମେ ଅଣପଞ୍ଜୀକୃତ, କାରଣ ଆମେ ଯେହେତୁ ଆମେ ସେଇ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ସନାତନ ଧର୍ମ ଭାବନା ନେଇକି ଅଛୁ। ସିଏ ଇଲେକ୍ସନ୍ କମିଶନର ପାଖକୁ ଆପଣ ବି କେତେବେଳେ ଆସିଲେ ଆପଣଙ୍କୁ ବି ଡାକି ଦେଖେଇବି, 500 ହଜାର ଆଫିଡେଭିଟ୍ କରିକି ଦେଇଥିଲୁ ଇଲେକ୍ସନ୍ କମିଶନକୁ। ଆମର ତାର ପ୍ରୋସିଜିଓର ଯାହା ଥିଲା ସବୁ କରିକି ଦେଇଥିଲୁ। କିନ୍ତୁ ଇଲେକ୍ସନ୍ କମିଶନର ସେ ଖାଲି କହୁଛନ୍ତି, ଆଜି ବି ଯେଉଁ ସରକାର ଅଛନ୍ତି ହିନ୍ଦୁ କଥା କହୁଛନ୍ତି, ସିଏ ତାଙ୍କ ବାଇଲୋରେ ବି ଲେଖିଛନ୍ତି ଆମେ ଧର୍ମ ନିରପେକ୍ଷ ପାର୍ଟି।
ଆଜ୍ଞା, କଟକ
ଆମେ କିନ୍ତୁ ଲେଖିଛୁ ଆମେ ଧର୍ମ ରହିତ ପାର୍ଟି। ଆମେ ସେଇ ନୀତି ଆଦର୍ଶ ଲୋକଙ୍କ ପାଖକୁ ଯିବୁ।
କଟକ ବାରବାଟୀ ହଉ, କଟକ ଚୌଦ୍ୱାର ହଉ, ଆଗାମୀ ଦିନରେ ଆମେ ଦେଖିଛୁ ଯେ ଯେଉଁ ଭଳିଆ ଶାସନ ଚାଲିଛି, ଆପଣ କିଭଳି ଭାବରେ ପ୍ରାର୍ଥୀ ଦେବେ ଯେହେତୁ ଲୋକମାନେ ଆପଣ ପ୍ରତି ଆଦୃତ ହେବେ?
ଆପଣ ଦେଖିବେ, ଏଇଟା ତ ଆଜି ଘୋଷଣା ହେଲା, ଆଉ ଅଳ୍ପ ଦିନରେ ଆପଣଙ୍କ ପାଖକୁ ଆମ ପ୍ରାର୍ଥୀ ଆସିବେ। ଆମେ ଏଇଟା ଚ୍ୟାଲେଞ୍ଜ କରିବୁ, କେଉଁ ଗୁଣରେ ସେ ଯେତେ ପାର୍ଟିର ଯେଉଁମାନେ ବି ଠିଆ ହେଇଛନ୍ତି, ଯଦି ତାଙ୍କ ସାମ୍ନାରେ ଠିଆ ବି ହେଇପାରିବେ ସେମାନେ, ତାଙ୍କର କେଉଁ ବଳ ଥିବ ଆମେ ଜାଣିନୁ। ସେ ଲକ୍ଷ୍ମୀଙ୍କ ବଳ ଥିବ କି କ'ଣ ଥିବ ଆମେ ଜାଣିନୁ, କିନ୍ତୁ ମା ସରସ୍ୱତୀଙ୍କ ବଳ ଥିବା, ମା ସରସ୍ୱତୀଙ୍କ ବଳ ମାନେ ସମୟକୁ ଯିଏ ମାନିଛି, ମା ମାନେ ପୃଥିବୀକୁ ସ୍ରଷ୍ଟା ମା ସରସ୍ୱତୀଙ୍କ ବଳ ଥିବା ସବୁ ଲୋକ ଆ ଦେହରେ ନିଶ୍ଚିନ୍ତ ଆସିବେ, ପ୍ରାର୍ଥୀତ୍ୱ ଦାଖଲ କରିବେ। ଆପଣ ସେଇଟା ଆଗାମୀ ଦିନରେ ଦେଖିବେ।
ସଂଗଠନ କେମିତି ରହିଛି, ଯେତେବେଳେ ଅନ୍ୟ ପାର୍ଟିମାନଙ୍କର ବୁଥ କମିଟିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା?
ଆମର ପରିବାର ସାଙ୍ଗରେ ଅଛୁ। ଆମର ଗୋଟାଏ ସବୁବେଳେ ଆମେ ସବୁବେଳେ କହୁ, ଆମର ଗୋଟା ହେଲା ପରିବର୍ଦ୍ଧିତ ପରିବାର। ଆମେ ସବୁବେଳେ ପରିବାର ସାଙ୍ଗରେ ହିଁ ରହିଛୁ। ଆପଣ ସେ ବୁଥରେ ଯେଉଁମାନେ ରହିଥିବେ, ସେଇ ନିଶା ମୁକ୍ତ ଯେଉଁ ଇଲେକ୍ସନ୍ ହେବ, ସେଇଟା ଆମେ କରିବୁ। ଆପଣ ବି ଦେଖିବେ, ପରିବାର ସାଙ୍ଗରେ ଆମେ ଥିବୁ। ପରିବାରର ସବୁ ପରିବାରର ସଦସ୍ୟ ଆମ ସାଙ୍ଗରେ ଆଟାଚ୍ ଥିବେ, କାରଣ ଆମେ ସେଇ ପରିବର୍ଦ୍ଧିତ ପରିବାର କରିକି ଆମର ଆଜି ଯାକେ ସଂଗଠନଟାକୁ ଆଣିଛୁ। ସେଇ ପରିବର୍ଦ୍ଧିତ ପରିବାର ହିଁ ଆମ ସାଙ୍ଗରେ ରହିବେ। ସେଇମାନେ ତ ବୁଥକୁ ଯିବେ, ଭୋଟ ଦେବେ। ଆମ କାହାକୁ ଅଟୋରେ ନେଇକି ଭୋଟ ଦେବାର ନାହିଁ। ସବୁ
ସୁରକ୍ଷା ସେନା ଗୋଟେ ରାଜନୈତିକ ସଂଗଠନ?
ଆମ ଅଣପଞ୍ଜୀକୃତ ରାଜନୈତିକ ସଂଗଠନ, ରାଜନୈତିକ ଦଳ।
ମନେ କରନ୍ତୁ ଆପଣ ଗୋଟେ ସମାଜ ସେବା ସଂଗଠନ,
ଆମେ ସେବା ହଁ।
ଅଲଗା। କିନ୍ତୁ ସେ ଆପଣ ସୋସାଇଟି ଆକ୍ଟରେ ମଧ୍ୟ ସେଟା ପଞ୍ଜୀକୃତ କରିପାରିବେ। ଯେହେତୁ ଆପଣଙ୍କୁ ଇଲେକ୍ସନ କମିଶନ ରେକଗ୍ନାଇଜ କରିନି, ଆପଣ ଅଣପଞ୍ଜୀକୃତ ଭାବରେ କେମିତି ଷ୍ଟାଣ୍ଡ କରିବେ?
କରିନି, ଆମେ ସ୍ୱାଧୀନ ଭାବରେ କରିବୁ। ଆମର ପଞ୍ଜୀକୃତ ହେଲେ
ଗୋଟିଏ ସିମ୍ବଲରେ ଲଢିବାକୁ ପଡିବ।
ହଁ।
ଏଠି ଆପଣ ବିଭିନ୍ନ
ବିଭିନ୍ନ ସିମ୍ବଲରେ ଲଢିବୁ।
Bureau report, Kranti Odisha.